ଆଜିର କାର୍ଯ୍ୟକ୍ରମ ସମଗ୍ର ଦେଶରେ କଂଗ୍ରେସ ଦଳ ପକ୍ଷରୁ ଯାହା ଘୋଷଣା କରାଯାଇଥିଲା ଯେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଉପବାସ ରହି ଆମର କର୍ମୀମାନେ ଯେଉଁଠି ଯିଏ ପାରିପାରିବେ, ପ୍ରାୟ ଲକ୍ଷାଧିକ କର୍ମୀ ସମଗ୍ର ଦେଶରେ ଆଜି ଉପବାସ ରହିଛନ୍ତି ଏବଂ ମନରେଗା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ, ଯେଉଁଟା ଗରିବ ଗୁରୁବା ଲୋକଙ୍କର ସବୁଠୁ ବଡ଼ ଅସ୍ତ୍ର ଥିଲା ଯେତେବେଳେ ତିରୋଟ ସମୟରେ ସେମାନଙ୍କୁ କାମଧନ୍ଦା ଯୋଗାଇବା। ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଗରିବ ଲୋକ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବେ ଏବଂ ସରକାର ଯିଏ ବି ଥାଉ ତାଙ୍କୁ କାମ ଦେବା ପାଇଁ ବାଧ୍ୟ ହେବ ଯେତେବେଳେ ତାଙ୍କର କାମର ଆବଶ୍ୟକତା ପଡ଼ିବ। ସେ ଆଇନକୁ କେନ୍ଦ୍ର ସରକାର ବଦଳେଇଛନ୍ତି। ମୋଦିଙ୍କ ସରକାର ବଦଳେଇକି ମହାତ୍ମା ଗାନ୍ଧୀଙ୍କ ନାଁ ଉଠେଇଦେଲେ ଏବଂ ମହାତ୍ମା ଗାନ୍ଧୀଙ୍କ ନାମ ଉଠେଇକି ତା ନାମକୁ ଜି ରାମଜୀ କରିଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଯେତେବେଳେ ନାଥୁରାମ ଗଡ଼ସେ ଗୁଳି ମାରିଥିଲେ କାହାକୁ, ଗାନ୍ଧିଜୀଙ୍କୁ, ସେତେବେଳେ ମଲାବେଳେ ସେ କ'ଣ କହିଥିଲେ? ହେ ରାମ ବୋଲି। ଯେ ରାମଙ୍କର ଯିଏ ପରମ ଶିଷ୍ୟ, ପରମ ଭକ୍ତ ମହାତ୍ମା ଗାନ୍ଧୀ, ତାଙ୍କୁ ଅପମାନିତ କରିବା କ'ଣ ଜୟ ଶ୍ରୀରାମ କହିଥିଲେ? ଜୟ ଶ୍ରୀରାମ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ବର୍ତ୍ତମାନ ବ୍ୟବସାୟୀକରଣ କରାଯାଉଛି। ତେଣୁକରି ଏହାର ପ୍ରତିବାଦ ହେବ। ଲୋକଙ୍କର ଯେଉଁ ଅଧିକାର, ଗରିବ ଲୋକଙ୍କର ଯେଉଁ ଅଧିକାର ପୁରୁଣା ଆଇନରେ ଥିଲା, ତାକୁ ଫେରାଇବାକୁ ପଡ଼ିବ ଏବଂ ପୁଣି ଥରେ ମନରେଗାକୁ ପୁନଃ ପ୍ରତିଷ୍ଠା କରିବା ପାଇଁ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ସମଭାବାପନ୍ନ ରାଜନୀତିକ ଦଳମାନେ ଏଥିରେ ଏକମତ ଏବଂ ସେଇ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।